Hi friends, good morning, welcome to my YouTube channel. ଆଜି ଆମେ ଅଛୁ ସ୍ପର୍ଶ ହସ୍ପିଟାଲରେ। ଆଜି ଆମର ଡିପାର୍ଟମେଣ୍ଟାଲ ଆକ୍ଟିଭିଟି। ଆଜି ଆମର ସ୍ପିକର ଅଛନ୍ତି ସିନିୟର ଡାଇଟିସିଆନ୍ ପ୍ରକାଶନା ମ୍ୟାଡ଼ାମ୍। ଆସନ୍ତୁ, ଭିଡ଼ିଓଟିକୁ ଦେଖିବା ଶେଷ ପର୍ଯ୍ୟନ୍ତ।
80 to 100 grams or 100 to 150 grams, but it's not same for all. This is a ମାନେ ଏଇଟା ଗୋଟେ ବେସିକ୍ ମୁଁ ଇଏ ଦେଇଛି, କିନ୍ତୁ it should be calculated as per their body weight. କିନ୍ତୁ again we have to see କି whether ଯଦି ଗୋଟେ ପେସେଣ୍ଟର 60 kg ସେ ରହିବା କଥା, କିନ୍ତୁ ସେ 40 kg ଅଛି, ତେବେ କ'ଣ 40 kg ଉପରେ କାଉଣ୍ଟ ହେବ? 60 ଉପରେ କରାହେବ, ହେଲା। ସୋ ସେଇ ଅନୁସାରେ ଆମେ ଦେଖିବି। Then fat, it should not be very high. 15 to 20% of the total calorie is good. And when you are choosing fat, it should be very soothing type fat. ମାନେ ମନେକର ଆପଣ ଚାହିଁଲେ ତାଙ୍କୁ ଘିଅ ଚାମଚେ ବି ଦେଇପାରିବେ, ଡାଇରେକ୍ଟ ଘିଅଟା ଦେଇପାରିବେ ଛଣା ଛଣି ଅପେକ୍ଷା। ବଟର ଦେଇପାରିବେ ବ୍ରେଡ଼ରେ ଲଗେଇକି, ସେଇଟା ସେମାନେ ବେଶୀ ଟଲରେଟ୍ କରିବେ ଦାନ୍ ଯଦି ଆମେ ଡିପ୍ ଫ୍ରାଏ କରିବା ଜିନିଷଟା। ଦେନ୍ ଭାଇଟାମିନ୍ ମିନେରାଲ କଭରେଜ ଆମକୁ ଦେଖିବାକୁ ପଡ଼େ। ବେସିକାଲି ଏଇ ଯେଉଁ ଏ, ସି, ଇ, ଜିଙ୍କ ଆଉ ସେଲେନିୟମ୍, ଫାଇଟୋକେମିକାଲ୍ସ, ଏଗୁଡ଼ାକୁ ଆମେ ବେଶୀ ଇମ୍ପୋର୍ଟାନ୍ସ ଦିଏ while planning a diet. Fluid 2 to 3 liters ଆମେ ରଖେ, but again the fluid depends on the body weight of the patient, okay? Body weight, height ଉପରେ depend କରିବ, plus the atmospheric condition, plus whether his kidney at all are working well. ତାର ଫ୍ଲୁଇଡ୍ ଇନଫେକ୍ସନଟା ବଢ଼ିବ। ତ ଆମେ ସେମିତି ଯେତେବେଳେ କେମୋ ଦେଉଛେ, ଆମେ ସବୁବେଳେ ଚାହିଁବା ଯେ ତାଙ୍କର ଟାଇମଲି କେମୋ ଦିଆହବ। କାହିଁକି ରାଜା ସିଷ୍ଟର? ତ ଆମେ ଏଇ ଯେଉଁ ରେଷ୍ଟ୍ରିକ୍ସନ୍ସ ଗୁଡ଼ା କରେ, ରେଷ୍ଟ୍ରିକ୍ସନ୍ସ ଏଇଥିପାଇଁ କରେ ତାକି ସେମାନେ ଟାଇମଲି କେମୋ ନେଇପାରନ୍ତୁ। କାହିଁକିନା ଡ୍ୟୁରିଂ କେମୋ ଯେହେତୁ ସେମାନଙ୍କର ଇମ୍ୟୁନିଟି କମ୍ ଥାଏ, ପ୍ଲସ୍ କେମୋ ଟାଇମ୍ରେ ବି ତାଙ୍କର ଆହୁରି କମିଯିବ, they will be more prone to infection. ତ ସେଠି କ'ଣ ହେବ ନା, ଯଦି ତାଙ୍କୁ ନ୍ୟୁଟ୍ରୋପେନିକ୍ ଫିଭର ହେଲା କି ଲୁଜ୍ ମୋସନ୍ ହେଲା କି ରାସେସ୍ ହେଲା କି mouth ulcer, so many things can happen, ଯେଉଁଟା ଫଙ୍ଗଲ ଇନଫେକ୍ସନ୍, ଏଗୁଡ଼ା ସବୁ ହେଇଯାଇପାରେ। ଯଦି ହେଲା, ତାଙ୍କର ଯେଉଁଦିନ କେମୋ ଦେବା କଥା ଦେଇ ହେବନି, ଡିଲେ ହେଇଯିବ, କାରଣ ଏ ଟ୍ରିଟମେଣ୍ଟଟାକୁ ଆଗ ପ୍ରାୟୋରିଟି ଦିଆଯିବ। So we don't want to happen that with our patients. ଆମେ ଚାହୁଁ ଯେ ଆମ ପେସେଣ୍ଟ ଟାଇମଲି କେମୋ ନିଅନ୍ତୁ, ତାକି ସେମାନେ ରିକଭରି ତାଙ୍କର ଭଲ ହୁଏ। So we all know about cancer. So it's a ଯୋଉଟା ଆମେ କହୁ ଅନଲିମିଟେଡ୍ ସେଲ୍ ଡିଭିଜନ୍ ହେଲା, ତାର କୌଣସି ଗୋଟେ ସେଲ୍ ଦୁଇଟା ଚାରିଟା ହେଲାନି, ଏକାଥରେ ସେ ତାର ଅନଲିମିଟେଡ୍ ହେଲା। ତ ଇନ୍ that case ସେଟାକୁ ଆମେ କହୁ କ୍ୟାନ୍ସର ହେଲା ଯେକୌଣସି ଏରିଆରେ। The nutritional requirement depends on the impact of cancer and impact of the drug or treatment on the overall health status of the patient. So impact of cancer, ମନେକର ମୋର ବକାଲ ମ୍ୟୁକୋସାରେ କ୍ୟାନ୍ସର ହେଇଛି, ତ ସେଠି କ'ଣ ହେଲା, ମୋର ଏଇଟା କାଢ଼ିଦେଲେ, ତ ସେଇଠି ମୁଁ ଚୋବେଇ ପାରିବିନି। ତ ମୋତେ ଏଗେନ୍ ତେଣୁ ସେଇ ଅନୁସାରେ ମୋତେ ତା ନ୍ୟୁଟ୍ରିସନଟାକୁ ଚେଞ୍ଜ କରିବାକୁ ପଡ଼ିବ। ତ ସେଇଟା ମୋତେ ଇଚ୍ଛା ହେଉଥିବ ମୁଁ ଚିକେନ୍ ଖାଇବି, ମାଛଟା ଖାଆନ୍ତି, କିନ୍ତୁ ମୁଁ ଚୋବେଇ ପାରୁନଥିବି। ସୋ ସେଇଟା ଭାବନ୍ତୁ ତାଙ୍କୁ କେମିତି ଲାଗୁଥିବ। ମାନେ ମୋତେ ଖାଇବାକୁ ଇଚ୍ଛା ହେଉଛି, ମୁଁ ଖାଇପାରୁନି, ଭୋକ ଲାଗୁଛି, ମୁଁ ଖାଇପାରୁନି, ନାଜାଲ ଟ୍ୟୁବ୍ ଦିଆହେଇଛି, ଯେତିକି ଦିଆହେଉଛି ମୋତେ କିନ୍ତୁ ଭୋକ ଲାଗୁଛି। କାହିଁକିନା ଆମର କ'ଣ, ଆମେ ପାଟି ଟେଷ୍ଟଟାକୁ ବହୁତ ଇଏ କରୁ ନା, ମାନେ ପେଟ ଫୁଲ୍ ଥିଲେ ବି ମୋତେ ଏଇଟା ଭଲ ଲାଗୁଛି, ମୁଁ ଖାଇଦିଏ। କେମିତି ଖାଏ? କାହିଁକିନା ପାଟିଟା ପାଇଁ ଆମେ ସେମାନେ ପାଟିଟା ୟୁଜ୍ କରିପାରନ୍ତି ଯେଉଁମାନେ nasal. So what are the preparation? Switching your diet from a more acidic diet to one that is more alkaline. କାରଣ ଏସିଡ଼ିଟି ହେବାର ଚାନ୍ସେସ୍ ବହୁତ ରହେ। ତ ଆମ ଡାଏଟ୍ଟାକୁ ଆମକୁ ଆଲକାଲାଇନ୍ କରିବାକୁ ପଡ଼ିବ। ଯେମିତି ମୁଁ କହିଲି, ସୁଗାର ନ ଦେଇକି ଲେମ୍ବୁ ପାଣିରେ you add salt, that is the example. So and what are the things we have to remove? Coffee, even tea, okay. Animal protein ଆମକୁ କ'ଣ ପାଇଁ ଯେଉଁ ଅଙ୍କୋ ପେସେଣ୍ଟ ସେପଟେ ପୁରା କୁହାହୁଏ ନୋ ନନଭେଜ୍ କୁହନ୍ତି ନା ନାଇଁ? ମୁଁ ଏଠି କୁହେ ୟେସ୍ ନନଭେଜ୍, କିନ୍ତୁ these are the things you can have and this many times. ତାଙ୍କର କେଉଁ ଏରିଆରେ ହେଇଛି, ମୁଁ ତାଙ୍କୁ ସେଇ ଅନୁସାରେ କୁହେ, ତୁମେ ସାତ ଥର ଖାଇବ କି ତିନି ଥର ଖାଇବ। ମାନେ ଗୋଟେ ଦିନରେ ଜଣେ ତିନି ଥର ବି ଖାଇପାରିବ। ତ ତୁମେ ସପ୍ତାହରେ ତିନି ଥର ଖାଇବ କି ସାତ ଥର ଖାଇବ, ଡିପେଣ୍ଡିଂ ଅନ୍ the cases, ତାର ଲିଭର ହେଇଛି, କିଡ଼ନୀ ହେଇଛି, କେଉଁଠି ହେଇଛି, ସେଇ ଅନୁସାରେ ମୁଁ ତାକୁ କୁହେ। ତ କିନ୍ତୁ there is restrictions. Then alcohol definitely. ଆଲକୋହଲରେ କ'ଣ ଥାଏ? କିଏ କହିବ? ଚକୋଲେଟ୍ ଖାଇବ। ଆଲକୋହଲରେ କ'ଣ ଥାଏ? ପ୍ରଶାନ୍ତ, ଲେଟ୍ ଆସନ୍ତି କୁହ। ଆଲକୋହଲରେ କ'ଣ ଥାଏ? ଆଲକୋହଲରେ କ'ଣ ଥାଏ? କୋଉ ନ୍ୟୁଟ୍ରିଏଣ୍ଟ ଥାଏ ଆଲକୋହଲ? ଏଠି କିଏ ଅଛନ୍ତି ଯିଏ ଆଲକୋହଲ ଟେଷ୍ଟ କଲା? ନା।
ଆପି ପିଇଛି 5%
କି କଥା କହୁଛ? ଏ ଯୋଉ ମେଡିସିନ ଗୁଡ଼ା ଖାଉଛ, ବେଶୀ ଦେଲେ ଏସିଡିକ୍ ହବ, ସେଥିପାଇଁ 3 cups, okay. Dark chocolates are very good. ସେଇଟା ସେମାନେ ଯେହେତୁ ଷ୍ଟ୍ରେସ୍ରେ ଥାଆନ୍ତି, ସେ ଯେଉଁ ଇଏ ମାନେ ଯେଉଁ ପେସେଣ୍ଟ ମାନେ, ଡାର୍କ ଚକୋଲେଟ୍ଟା ତାଙ୍କୁ ଫିଲ୍ ଗୁଡ୍ ହରମୋନ୍ ସିକ୍ରେଟ୍ କରିବ, so they will feel good. କିନ୍ତୁ ସେଇ କେସ୍ରେ ଗୋଟେ ଜିନିଷ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଯେ ବେଶୀ ଖାଇବେନି, କାରଣ ବହୁତ ସେଇଟା ଯଦି ଖାଇଦେବେ, ଭାତ ଆଉ ଖାଇପାରିବେ। ମନେକର ମୁଁ ଫୁଲ୍ ଚକୋଲେଟ୍ ଖାଇଦେବି, ନର୍ମାଲ୍ ଖାଇବାଟା ମୋର ମାଇନସ୍ ହେଇଯିବ। ପୋମେଗ୍ରାନେଟ୍ ଆମେ ସଜେଷ୍ଟ କରୁଛେ, pomegranate, because it is an again excellent source of flavonoid. Then sprouts, antioxidant ଅଛି ତା ଦେହରେ, ସେଥିପାଇଁ ଆମେ ଦିଏ। କିନ୍ତୁ କଞ୍ଚା ସ୍ପ୍ରାଉଟ୍ସ ଦିଏନି, ବ୍ଲାଞ୍ଚ କରିକି। ଇଭିନ୍ ଆପଣମାନେ ବି ବ୍ଲାଞ୍ଚ କରିକି ଖାଇବେ, ମାନେ ପାଣି ଫୁଟିବ, ପକେଇବେ, 30 ସେକେଣ୍ଡ ଆଟଲିଷ୍ଟ, ତାପରେ କାଢ଼ିକି ଖାଆନ୍ତୁ, ତାକି ଇନଫେକ୍ସନ୍ କୌଣସି ପ୍ରକାରର ଆସିବନି, ଯେଉଁଟା ପେଟ ଇନଫେକ୍ସନ୍ଟା ହୁଏ ସେଟା ଖାଇଲେ। ଇନକ୍ରିଜ୍ ଗ୍ରୀନ୍ ଭେଜିଟେବଲ୍ସ, ସେଥିପାଇଁ କି full of vitamins and minerals. So ଆମେ କେମୋରେ ତେବେ କ'ଣ କରେ, more plant based food suggest କରୁ, ଠିକ୍ ଅଛି। ଆନିମଲ୍ ବେସ୍ଡ ଆମେ କମ୍ ଦିଏ ଆଉ ହୋଲ୍ ଗ୍ରେନ୍, ମଇଦା ଫଇଦା, ରିଫାଇଣ୍ଡ ଜିନିଷ ଗୁଡ଼ା ଆମେ ଆଭଏଡ଼ କରିବାକୁ ପଡ଼େ। ତ ଅର୍ଗାନିକ୍ ଫୁଡ଼୍ ମାନେ ୱିଥ୍ ଯେମିତି ଆମର ହ୍ୱିଟ୍ ହେଲା ଖାଇବା ଦାନ୍ ମଇଦା, ସେମିତି ମନେକର ସେ ଯେଉଁ ନାଲି ଚୁଡ଼ାଟା ଖାଇବା ଦାନ୍ ରିଫାଇଣ୍ଡ, ସେଇଗୁଡ଼ା ହେଲେ ଭଲ। Eat a few animal protein, prefer organic meat and of small amount. ଯଦି ପୋଷ୍ଟ କେମୋ ବି, ମନେକର ଡ୍ୟୁରିଂ କେମୋ ବି ଜଣେ ଜଣେ କୁହନ୍ତି, ମୋତେ ଚିକେନ୍ ଖାଇବାକୁ ବହୁତ ଇଚ୍ଛା ହେଉଛି, ସେଠି ଆମେ ଦେଶୀ ଚିକେନ୍ ପ୍ରେସର କୁକ୍ ହେବ, ହାଣ୍ଡିରେ ରନ୍ଧା ହେବ, ତେବେ ଯାଇକି ସେ ଖାଇବ, ଲେସ୍ ଆମାଉଣ୍ଟ, ନହେଲେ ଇନଡାଇଜେସନ୍ ହେବ। Cold or room temperature food may be more palatable than hot. ତାଙ୍କର ଯେହେତୁ ଏଇ ଯେଉଁ ଇଣ୍ଟେଷ୍ଟିନାଲ ଟ୍ରାକ୍ଟ ସ୍କିନ୍, ଏ ଯେଉଁ ଭିତର ସ୍କିନ୍ ଗୁଡ଼ା, ମ୍ୟୁକୋଜାଲ ଲାଇନିଂ ଗୁଡ଼ାକ ଆଫେକ୍ଟେଡ଼ ହେଇଥାଏ, ତେଣୁ ଏକ୍ସେସ୍ ହଟ୍, ଏକ୍ସେସ୍ ମାନେ ଥଣ୍ଡା କି ଏକ୍ସେସ୍ ଗରମ ଜିନିଷ ଆମେ ଆଭଏଡ଼ କରିବାକୁ ପଡ଼ିବ। And recent research says excess hot, excess cold ଜିନିଷ ଖାଇଲେ ଆମର ଏଇ GI tract cancer ଗୁଡ଼ା ବେଶୀ ହେଉଛି। ଆଡ୍ ସସେସ୍, କିନ୍ତୁ ମାନେ ଏଇ ଯେଉଁ ଇଏ ସସ୍ ନୁହଁ, କ'ଣ ସେଇଟା, ଟମାଟୋ କ୍ୟାଚଅପ୍ ଫେଚଅପ୍ ଯେଉଁଗୁଡ଼ା, ସେଗୁଡ଼ା ନୁହଁ। ଆମେ ଦହି ଏଗୁଡ଼ା ସବୁ ଖାଇଲେ ବେଶୀ ଭଲ। ଦହି ହେଲା, ଲେମନ୍ ହେଲା, ଏଗୁଡ଼ା ଡ୍ରେସିଂ ହିସାବରେ ୟୁଜ୍ କଲେ ଭଲ। ଦେନ୍ ଆଭଏଡ଼ କ୍ୟାଫିନ୍। ଯଦି ଇଚ୍ଛା, ମାନେ ତାଙ୍କର ହ୍ୟାବିଟ୍ ଅଛି, ତେବେ 2 କପ୍ ନେବେ, ଏକ୍ସେସ୍ ନେବେନି, କାରଣ ଡିହାଇଡ୍ରେସନ୍ ହେବ, ପ୍ଲସ୍ ତାଙ୍କର ନିଦ ଖରାପ ହେବ। So cancer loves glucose, so sugar, alcohol ଏଗୁଡ଼ା ଆମେ ଏକ୍ସେସ୍ ଖାଇବାନି, ରିଫାଇଣ୍ଡ ଫୁଡ୍ ଏକ୍ସେସ୍ ଖାଇବାନି, ଠିକ୍ ଅଛି। ମାନେ ସେ ଲେଖିଛି, avoid sugar, alcohol and heavily processed or refined foods will help. ମାନେ ସେଗୁଡ଼ା ଯଦି ନ ଖାଇବା, କ୍ୟାନ୍ସର ଭଲ ହେଇଯିବ କି? ଭଲ ହେବନି, କିନ୍ତୁ ମାନେ ଗ୍ରୋଥ୍ ବେଶୀ ହେବନି। ତେଣୁ ଆମେ ଯେତିକି, ତା ଅର୍ଥ ନା ନିଲ୍ କରିବା, ମିନିମାଲ ଖାଇବା। କିନ୍ତୁ ଯଦି ମୋର ଏଇନା ଲଙ୍ଗସରେ କ୍ୟାନ୍ସର ହେଇଛି, ମୁଁ ଆଲକୋହଲ ପିଇବି, ସରିଗଲା। Eat a high quality, balanced and slightly calorie restricted diet adjusted to individual. ମନେକର ଗୋଟେ ଲୋକ ବହୁତ ମୋଟା। ସୁନିତା ଗୌଡ଼ା, ସୁନିତା, ତୁମେ ଚକୋଲେଟ୍।
ପେନ୍ ସରିଗଲା କି 5ଟା?
ପେଣ୍ଟାସିଓ 2.0, ଏଇଟା ମୋ favourite brand.
Thank you, thank.
First spoon ଦିଆ।
No.
ନା ନା, ଖାଅ ଖାଅ।
ହଁ, ସେମିତି ଗୋଟେ ଉଠେଇଦେଲ ମତେ ସାର୍, ସମସ୍ତେ ଗୋଟେ ଇଏ କରି।
ଉଠା ହେଇଛି, ଉଠା ହେଇଛି। ସେଇ କଥା ତ ପଡ଼ିଥିଲା।
ଡାକିଦେବି କି ସାର୍?
ପଳେଇଲାଣି ତ ସେ ନଣ୍ଡା।
ସ୍କୁପ୍ କ'ଣ ଅଛି?
କିଛି ନାହିଁ, 10 ଗ୍ରାମ ପର୍ ଡେ ହେଉଛି, 20 ଗ୍ରାମ ଆଡ଼୍ କରନ୍ତୁ, ସେତିକି ଥାଉ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ପୁରା ଟେଷ୍ଟଲେସ୍, ଅଡରଲେସ୍, କଲରଲେସ୍।
ପୁରା ମିକ୍ସ ଅପ୍ ହେଇଯାଉଛି ନା?
ପୁରା ମିକ୍ସ, କିଛି ବି ଜଣା ପଡ଼ିବନି। ଏଟାକୁ ଆପଣ ଯଦି ରାଇସ୍ ଟ୍ୟୁବ୍ରେ ବି ଦେଇପାରିବେ, ଯେଉଁ ଟ୍ୟୁବ୍ ଫିଡ଼ିଂ କରାହେଉଛି ଆଇସିୟୁରେ, ବୋଥ୍ କନଷ୍ଟିପେସନ୍ ଆଣ୍ଡ ଫାଇବର ଦୁଇଟାକ। ଏଇଟା ଢାଳୁନାହାନ୍ତି ମ୍ୟାଡ଼ାମ୍, କମ୍ପ୍ରେସର ଆସିଲେ। ଗୋଟେ ସେକେଣ୍ଡ ରଖିଦିଅନ୍ତୁ, ମାନେ 30 ସେକେଣ୍ଡ ରହିସାରିଲା ପରେ କିଛି ବି ଜଣାପଡ଼ିବ। ନର୍ମାଲ ଫାଇବର ପାଣିରେ ପଡ଼ିଲେ ସେ ଫୁଲିଯାଏ, କିନ୍ତୁ ଇଏ ରେଜିଷ୍ଟାଣ୍ଟ ମାଲଆବଜର୍ପସନ୍ ଯଦି ଏଥିରେ ସେ ଆରାମରେ ପଳାଉଛି, ତାହେଲେ ରାଇସ୍ ଟ୍ୟୁବ୍ରେ ଆରାମରେ ପେସେଣ୍ଟକୁ ବି ଦେଇ ହେବ।
normal
ଏଇଟା କେତେ ମାନେ ସ୍ପୁନ୍ ସାଇଜ୍ କ'ଣ ତାର ସ୍କୁପ୍?
ମ୍ୟାଡ଼ାମ୍, ସ୍କୁପ୍ ସାଇଜ୍ ହେଉଛି 10 ଆଉ ପର୍ ଡେ 20 ଗ୍ରାମ ଦେବେ। 10 ଗ୍ରାମରେ 9 ଗ୍ରାମ ହେଉଛି।
9 ଗ୍ରାମ ହେଇଯାଉଛି।
9 ଗ୍ରାମ ଫାଇବର, 10 ଗ୍ରାମରେ 9 ଗ୍ରାମ ଫାଇବର ଆଉ ପର୍ ଡେ 20 ଗ୍ରାମ ଦେଇପାରିବେ ଆପଣ according to the ESPN and ASPN ଦେଇକି ଡିଭାଇଡେଡ଼ ଡୋଜ୍ ଦୁଇଥର ଦେଇଦେବେ 10 10। ଆଉ କାରଣ ଆଇସିୟୁରେ ୱାନ୍ସ ଥରେ ଡାଇରିଆ ହେଇଗଲେ ବହୁତ ବଡ଼ ପ୍ରୋବ୍ଲେମ୍।
ହଁ, ଆଉଟବ୍ରେକ୍ ହେଇଗଲା।
ହଁ, ଏଇଟା ବୋଥ୍ କନଷ୍ଟିପେସନ୍ ଆଣ୍ଡ ଡାଇରିଆ ଦୁଇଟାକରେ ବି ହେଲ୍ପ କରୁଛି।